ଶ୍ରୀ ଦାସ, ୱାର୍ଡ ନମ୍ବର 27।
ମ୍ୟାଡ଼ାମ, କୁମାର ଉତ୍ସବ ମଣ୍ଡପକୁ ନେଇକି ଗୋଟେ ବିବାଦ ଦେଖାଦେଇଛି, ସେ ପ୍ରକୃତରେ କୋଉ ୱାର୍ଡରେ ଯାଉଛି?
ସେଟା 27 ୱାର୍ଡରେ ଯାଉଛି। ମୁଁ ଯେବେଠୁ 11 ବର୍ଷ ଆଜିକି ହେଲାଣି ମୁଁ ସେ ରହିଛି ୱାର୍ଡରେ, ସେଇଟା ମୋର ଯାଉଛି।
ହଁ, ତ 24 ନମ୍ବର ୱାର୍ଡରେ ଯାଉଛି କହିକି 24 ନମ୍ବର କର୍ପୋରେଟର ତ ସେ ତାକୁ ଉଦଘାଟନ କରିଦେଲେ।
ନା, ସେଇଟା ଠିକ ନୁହେଁ। ସେଇଟା ହେଉଛି 27ର। ଯେତେବେଳେ 2023ରେ ଆମର ଶୁଭ ଦିଆ ହେଲା ଯେତେବେଳେ, ସେତେବେଳକୁ ମୁଁ ଆରେଞ୍ଜମେଣ୍ଟ କରିକି ସମସ୍ତଙ୍କୁ ଡାକିଥିଲି। ଆମର ଥିଲେ ସୌଭିକ ବିଶ୍ୱାଳ ଥିଲେ, ଏମଏଲଏ ସୌଭିକ ବିଶ୍ୱାଳ ଥିଲେ, ଆଉ ଆମର ମେୟର ସୁଭାଷ ସିଂ ଥିଲେ, ଆଉ ଏକ୍ସ ବିଧାୟକ ଆଉ ଯେ ଏବେ ସାଂସଦ ଅଛନ୍ତି ଦେବାଶିଷ ଭାଇ, ସିଏ ବି ଥିଲେ, ଆଉ ସାଇର ମୁରବୀ ଥିଲେ, ଆଉ 24ର ବି କର୍ପୋରେଟର ଥିଲେ। ଆମର ଉଦ୍ଘାଟନ ଏ ଯୋଉ ଶୁଭ ଦିଆ ହେଇଥିଲା।
ତ ଉଦ୍ଘାଟନ ବେଳକୁ ଆପଣଙ୍କୁ ଡକାଯାଇଥିଲା ନା?
ଉଦ୍ଘାଟନ ବେଳକୁ ମତେ ବି ଡକା ହେଇନଥିଲା କି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଡକା ହେଇନଥିଲା, ନା ସିଏମସିର ମେୟର ତାଙ୍କୁ ଡକା ହେଇନଥିଲା, ନା ଋଷି ଭାଇ ତାଙ୍କୁ ବି ଡକା ହେଇନଥିଲା, କାହାକୁ ଡକା ହେଇନଥିଲା। ଖାଲି 24ର ଦୀପ୍ତିମୟୀ ମୂଳିଆ ଥିଲେ, ରଞ୍ଜନ ବିଶ୍ୱାଳ ଥିଲେ, ଆଉ ସାଇର ମୁରବୀମାନଙ୍କୁ ନେଇକି କରିଛନ୍ତି।
ଏଇଟା କିଏ କଲା ଉଦ୍ଘାଟନ? କିଏ କଲା 24 ନମ୍ବର ୱାର୍ଡ? କେମିତି କରିଦେଲେ ଉଦ୍ଘାଟନ?
ସେଇଟା ତ ମତେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଶୁଭ ଦେଲା ବେଳକୁ ଆମେ ଯିବୁ, ଉଦ୍ଘାଟନ ହେଲା ବେଳକୁ ସେମାନେ କରିବେ କେମିତି? ମୁଁ ବି ଆର ବୁଝିପାରୁନି କଣ କେମିତି। କିନ୍ତୁ ସିଏମସି ପଇସା ଦେଇଛି, 27 ୱାର୍ଡର ୱାର୍କ ଅର୍ଡର ବାହାରିଛି, ସବୁ ହେଇଛି, କିନ୍ତୁ ସେଇଟା ମତେ ନ ଡକା ହେଇକି 24ରେ ହେଲା। ସେଇଟା 18 ଲକ୍ଷ ଥିଲା।
ହଁ, ଯେ ଆପଣ ସେଟା ଶିଳାନ୍ୟାସ କରିଥିଲେ ଆପଣଙ୍କ ଯେତେବେଳେ 2023ରେ?
ହଁ, 2023 ଅଗଷ୍ଟ 29।
ମ୍ୟାଡ଼ାମ, ତା ଭିତରେ ଆଉ ଗୋଟେ କିଛି ଅସୁବିଧା ରହୁଛି କି? କିଛି ଗୋଟେ ରାଜନୈତିକ କମ୍ପଲସନ କିଛି ଲୋକଙ୍କର ରହିଛି କି, ସେଥିପାଇଁ ଏଇଭଳି କରିଛନ୍ତି? କିଛି କୁଚକ୍ରୀ ଗୋଷ୍ଠୀ ଥାଇପାରନ୍ତି?
ହେଇପାରେ।
ହଁ, କଣ?
ହେଇପାରେ, ନିଶ୍ଚିନ୍ତ କୂଟ ଚକ୍ରାନ୍ତ ମୋ ବିରୁଦ୍ଧରେ ହେଇପାରୁଛି, କିନ୍ତୁ ମୁଁ ସେମିତି ନୁହେଁ। ମୁଁ ଆଗରେ ଯୋଉ କଥା ପଛରେ ବି ସେଇ କଥା। ଲୋକ ଅଛନ୍ତି ଆଗରେ ଗୋଟେ କଥା କହି ପଛରେ ଛୁରା ଭୁସିଲା ଭଳିଆ, ମୁଁ ସେଇଭଳି ନୁହେଁ।
ସେ ତ ସେଇ ୱାର୍ଡରେ ବିଜେଡିର ଏମିତି କର୍ମୀ ଅଛନ୍ତି?
ହଁ, ବିଜେଡିର କର୍ମୀ ଅଛନ୍ତି ବି, ନହେଲେ ଏ ପ୍ରୋଗ୍ରାମଟା ହଉଛି କେମିତି? ଅଛନ୍ତି ବୋଲି ହିଁ ଏମିତି ପ୍ରୋଗ୍ରାମଟା ହଉଛି।
ତ ବିଜେଡିର କର୍ମୀ ଏମିତି କରିଥାଇ ପାରନ୍ତି ଯୋଉମାନେ ଥିଲେ କି ପୂର୍ବ ଦଳ?
ନାଇଁ, ସେମିତି ଲାଗୁନି।
ହଁ, ତ ଏଇ ଯୋଉ ଉଦ୍ଘାଟନ କରିବା ପଛରେ ସେ କିଛି କୁଚକ୍ରୀ ଲୋକ ଥାଆନ୍ତି ଆପଣ ଭାବୁଛନ୍ତି କି?
ହଁ, ମତେ ଲାଗୁଛି କିଛି କୁଚକ୍ର ଲୋକ ପଛରେ ଥାଇକି ଏମିତି କରୁଛନ୍ତି।
ଆପଣଙ୍କ ଦଳର ଲୋକ?
ହଁ, ନିଶ୍ଚିନ୍ତ।
ଆପଣଙ୍କ ଦଳର ଲୋକ କି ସେମାନେ?
ହେଇପାରନ୍ତି, ନ ହେଇପାରନ୍ତି, ସେଇଟା ମୁଁ କହିପାରୁନି, କିନ୍ତୁ ମୋ ପଛରେ କୁଚକ୍ରି କରୁଛନ୍ତି।
ହଁ, ତ ଏ ବାବଦରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ମୁଁ ମେୟରଙ୍କ ପାଖକୁ ଯାଇଛି, ମେୟରଙ୍କ ସହିତ କଥାବାର୍ତ୍ତା ହେଇଛି, ମେୟର କହିଛନ୍ତି ବୁଝିବେ ବୋଲି।
ହଁ, ଯେ ଅଭିଯୋଗ ଆପଣ ଦରକାର ପଡ଼ିଲେ ଲିଖିତ ଅଭିଯୋଗ କରିବେ ଏ ବାବଦରେ?
ନିଶ୍ଚିନ୍ତ, ମୁଁ କରିସାରିଲିଣି, ଆରମ୍ଭ କଲିଣି।
ହଁ, ତ 24 ନମ୍ବର ୱାର୍ଡର କର୍ପୋରେଟରଙ୍କୁ ଏ ବାବଦରେ ଆପଣ ପଚାରିଛନ୍ତି?
ନା, ମୁଁ ପଚାରିନି, ସେ ବିଷୟରେ ପଚାରିନି। ସେ କର୍ପୋରେଟର ବି ଜାଣିଥିବେ, ଦୀପ୍ତିମୟୀ ମୂଳିଆ ସେ ବି ଜାଣିଥିବେ, କାହିଁ ସେ ବି ଯେତେବେଳେ ଗଲେ ଉଦ୍ଘାଟନ କରିବାକୁ ସେ ବି ମତେ ମୋ ସହିତ ବି କଥା ହେଇଥାନ୍ତେ, କିନ୍ତୁ ମତେ କିଛି ପଚାରି ନାହାନ୍ତି, ଯାଇଛନ୍ତି। ମୁଁ ଯେତେବେଳେ ପେପରରେ ଜାଣିଲି, ଫଟୋ ଦେଖିଲି, ମୁଁ ଜାଣିଲି ଯେ ଇଏ ହେଇଛି। ମତେ ସେ ବିଷୟରେ କୌଣସି ତଥ୍ୟ ଦେଇନଥିଲେ।
ମ୍ୟାଡ଼ାମ, ଏଇ କଥା ଗୁଡା ବିଜେଡିର ଗୋଟେ ଗୋଷ୍ଠୀ କନ୍ଦଳକୁ ବାହାରେ ପକଉନି କି, ଯେ ଆପଣ ଗୋଟିଏ ସମାନ ଦଳର ହେଇକି ଆପଣ ଏମିତି ଦୁଇ କର୍ପୋରେଟର ମଧ୍ୟରେ ଯେତେବେଳେ ବିବାଦ ରହୁଛି?
ଆମେ ଦୁଇ କର୍ପୋରେଟର ଭିତରେ ଇଏ ନୁହନ୍ତି, ତା ଭିତରେ କିଏ ଅଛନ୍ତି ଲୁଚିକିନା ଏସବୁ କାର୍ଯ୍ୟ କରୁଛନ୍ତି।
ମ୍ୟାଡ଼ାମ, ସେଠି କିଛି ଲୋକ ଅବଜେକ୍ସନ କରିଥିଲେ କି?
ନାଇଁ, ମୋ ୱାର୍ଡର ଲୋକମାନେ ଅବଜେକ୍ସନ କରୁଛନ୍ତି ଯେ କାହିଁକି 27 କି ଡକା ହେଲା ନାହିଁ।
ମାନେ କର୍ପୋରେଟର?
ହଁ, କର୍ପୋରେଟର 27 ୱାର୍ଡର ଇତିଶ୍ରୀ ଦାସଙ୍କୁ କାହିଁକି ଡକାଗଲାନି? ଶୁଭ ବେଳକୁ ଡକା ହେଇଥିଲା, ଉଦ୍ଘାଟନ ବେଳକୁ କାହିଁକି ଡକା ହଉନି?
ସାର୍, ମ୍ୟାଡ଼ାମ, ଆ ପଛରେ କିଛି ମାନେ ଚକ୍ରାନ୍ତ ହେଇଥାଇପାରେ ଆପଣ ଭାବୁଛନ୍ତି?
ହଁ, ମତେ ଲାଗୁଛି ଚକ୍ରାନ୍ତ ହେଇପାରେ।
ତ କଣ ପାଇଁ ଏମିତି ହଉଛି ବୋଲି ଭାବୁଛନ୍ତି ଆପଣ?
ଏଇଟା କିଛି କିଏ ସାବାଇସି ନେଇଯିବା ପାଇଁ ଭାବୁଥିବେ, କିନ୍ତୁ ମୋର ତ ସେଇଟା ନୁହେଁ। ମୁଁ ଆଜି ବି 11 ବର୍ଷ ତଳେ କରୁଥିଲି, ଆଜି ବି କରୁଛି। ଯେତେବେଳେ ଯୋଉ ଭଲ ମନ୍ଦ ଯାହା ହେଲେ ମୁଁ କରେ, କିନ୍ତୁ ଆଜି କଣ ପାଇଁ ଏମିତି ହଉଛି ସେଇଟା ତ ମୁଁ କହିପାରିବିନି ଆଉ।